ଗୋଟିଏ ବଣରେ ହରିଣମାନେ ରହୁଥିଲେ। ସେଥିମଧ୍ୟରୁ ଗୋଟିଏ ହରିଣ ଥିଲା। ତାର ଶିଙ୍ଗ ଭାରି ସୁନ୍ଦର ଥିଲା। ସେଥିପାଇଁ ସେ ଭାରି ଘମଣ୍ଡି ହୋଇଯାଇଥିଲା।
ଦିନ ସେ ହରିଣ ଯାଇ ପହଞ୍ଚିଲା ଆଉ ଗୋଟିଏ ହରିଣ ପାଖରେ।
ତୁମେ ମୋର ଶିଙ୍ଗ ଦେଖିଲ? ତୁମ ଶିଙ୍ଗ ଠାରୁ ମୋ ଶିଙ୍ଗ ଅଧିକ ସୁନ୍ଦର। ତୁମେ ନିଜର ନିଜେ ପ୍ରଶଂସା କ'ଣ ପାଇଁ କରୁଛ? ତୁମ ଶିଙ୍ଗ ତୁମ ପାଇଁ ଠିକ୍, ଆଉ ମୋ ଶିଙ୍ଗ ମୋ ପାଇଁ। ହଉ, ଚାଲ ଦେଖିବା କାହା ଶିଙ୍ଗ କାହାଠାରୁ ଭଲ। ମତେ କିଛି ଦେଖିବାର ନାହିଁ।
ଏତିକି କହି ଦ୍ୱିତୀୟ ହରିଣଟି ଯାଉଥିଲା।
ଆରେ ରୁହ ରୁହ, କୁଆଡ଼େ ଯାଉଛ? ଆଚ୍ଛା, ତାହେଲେ ମୋ ସହ ଲଢ଼ିବାକୁ ତମେ ଡରୁଛ। ତାହେଲେ ମାନିଯାଅ, ମୋ ଶିଙ୍ଗ ହିଁ ସବୁଠୁ ଭଲ। କଣ ମୁଁ ଠିକ୍ କହିଲି ନା?
ଏସବୁ ଶୁଣି ଦ୍ୱିତୀୟ ହରିଣଟି ରାଗିଗଲା ଏବଂ ଦୁହେଁ ଅତ୍ୟନ୍ତ ଜୋରରେ ଝଗଡ଼ା ଲାଗିବାକୁ ଆରମ୍ଭ କଲେ। ଶେଷରେ ଦ୍ୱିତୀୟ ହରିଣଟି ହାରିଗଲା ଏବଂ ଘମଣ୍ଡି ହରିଣ ଜିତିଗଲା।
ଦେଖିଲ, ମୋ ଶିଙ୍ଗ ସବୁଠୁ ମଜବୁତ, ସେଥିପାଇଁ ତୁ ହାରିଲୁ।
ଏମିତି ହିଁ ସବୁଦିନ ସେ କାହା ନା କାହା ସହ ଝଗଡ଼ା କରୁଥାଏ। ଗୋଟିଏ ଦିନ ତାକୁ ଶୋଷ ହେଲା। ସେ ନଦୀ ପାଖକୁ ଗଲା ପାଣି ପିଇବା ପାଇଁ। ସେଠାରେ ସେ ନିଜର ପ୍ରତିଛବି ପାଣିରେ ଦେଖିଲା ଏବଂ ଭାବିଲା,
ମୋ ଶିଙ୍ଗ କେତେ ମଜବୁତ ଆଉ ସୁନ୍ଦର। ମୋ ଆଖି ମଧ୍ୟ ଭାରି ସୁନ୍ଦର। ମାତ୍ର ଏ ଗୋଡ଼, ଏ ଗୋଡ଼ ତ ଭାରି କମଜୋର ଆଉ ଭାରି ଦୁର୍ବଳ।
ସେହି ସମୟରେ ସେଠାରେ ଆସି ଗୋଟେ ଛୋଟ ପଶୁ ପହଞ୍ଚିଲା।
ଆରେ, ମୋ ଶିଙ୍ଗ ପାଇଁ ମୁଁ ଅତ୍ୟନ୍ତ ସୁନ୍ଦର ଦିଶୁଛି ନା?
ହଁ ହଁ, ତମେ ଭାରି ସୁନ୍ଦର।
ସେହି ସମୟରେ ସେହି ନଦୀ କୂଳକୁ ଗୋଟିଏ ସିଂହ ଆସୁଥାଏ। ସିଂହକୁ ଦେଖି ଛୋଟ ପଶୁଟି ଭାରି ଭୟ କଲା। ସେ ସେଠାରୁ ଚାଲିଗଲା। ହରିଣ ମଧ୍ୟ ସିଂହକୁ ଦେଖିଲା ଏବଂ ସେ ଭୟରେ ସେଠାରୁ ଦୌଡ଼ିବାକୁ ଆରମ୍ଭ କଲା। ଦୌଡ଼ି ଦୌଡ଼ି ଯାଉଥିବା ସମୟରେ ସେ ଗୋଟିଏ ଗଛର ଲତାରେ ଫସିଗଲା। ତାର ଶିଙ୍ଗ ଯାଇ ଲତାରେ ଲାଗିଲା ଏବଂ ସେ ସେଠାରୁ ବାହାରି ପାରିଲା ନାହିଁ। ସେ ମନ ଦୁଃଖରେ ସେଠାରେ ଠିଆ ହୋଇଗଲା।
ମତେ ତ ମୋର ସୁନ୍ଦର ଶିଙ୍ଘର ବହୁତ ଘମଣ୍ଡ ଥିଲା, ଆଉ ଆଜି ଏଇ ଶିଙ୍ଘ ପାଇଁ ମୁଁ ମୋର ନିଜ ଜୀବନ ହାରିବି।
ଏହିସବୁ ଭାବିବା ସମୟରେ ହରିଣ ଦେଖିଲା ସିଂହ ତା ପାଖକୁ ଆସୁଛି। ସେଥିପାଇଁ ସେ ନିଜ ଗୋଡ଼ରେ ଅଧିକ ଜୋରରେ ପରିଶ୍ରମ କଲା ଏବଂ ସେ ସେହି ଫାଶରୁ ମୁକ୍ତି ପାଇଲା। ଏହାପରେ ସେ ଦୌଡ଼ି ପଳାଇଗଲା।
ମତେ ଲାଗୁଥିଲା ମୋ ଗୋଡ଼ ଭାରି କମଜୋର, କିନ୍ତୁ ଆଜି ଏ ଗୋଡ଼ ହିଁ ମୋର ଜୀବନ ବଞ୍ଚାଇଲା। କାହାକୁ ବି ଭଗବାନଙ୍କ ବନେଇବାକୁ ନେଇ ନିନ୍ଦା କରିବା କଥା ନୁହଁ। ସବୁ ଜିନିଷ କିଛି ନା କିଛି କାମରେ ଆସେ। ଆଜିଠାରୁ ମୁଁ କାହା ସହ ଖରାପ ବ୍ୟବହାର କରିବିନି।